କ୍ରୀଡ଼ା ବିଭାଗରେ ଚାଲିଛି କ'ଣ? ଏବେ କାହା ନିର୍ଦ୍ଦେଶରେ ଚାଲିଛି କ୍ରୀଡ଼ା ବିଭାଗ? ସେବେ ପାଣ୍ଡିଆନଙ୍କ ଇସାରାରେ ତୁଷାର ନାଚୁଥିଲେ, ଏବେ ଲଗାମ ଅଛି ତ ବିଜେପି ସରକାରଙ୍କ ହାତରେ? ଗାଦି ମାଡ଼ି ବସିଛନ୍ତି ଅନେକ ପଦାଧିକାରୀ। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଛାଡ଼ୁନାହାନ୍ତି ପଦ। ଭୁବନେଶ୍ୱର ଛାଡ଼ିବା ପାଇଁ ବଳୁନି ମନ। ସେପଟେ ପୂର୍ବ ବିଜେଡି ସରକାର ଦେଉଥିଲା ପ୍ରୋତ୍ସାହନ। ଜଣେ କି ଦୁଇ ଜଣ ନୁହେଁ, ଅଛନ୍ତି ଅନେକ। କ୍ରୀଡ଼ା ବିଭାଗରୁ ଦୁର୍ନୀତିର ଗନ୍ଧ ବି ଆସିଲାଣି। ନିୟମକୁ କେମିତି ଖିଲାପ କରୁଛନ୍ତି ଅଧିକାରୀ? ନୂଆ ସରକାର ଓ ମନ୍ତ୍ରୀ ନେବେ କି ଆକ୍ସନ? ପଛରେ ରହି କିଏ ଦେଉଛି ଏମାନଙ୍କୁ ସୁରକ୍ଷା? ରାଜ୍ୟ କ୍ରୀଡ଼ା ବିଭାଗରେ ଏବେ ଚାଲିଛି କ'ଣ? ଜଣେ ଅଧିକାରୀ କିମ୍ବା ଜଣେ କୋଚକୁ ଗୋଟିଏ ସ୍ଥାନରେ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ରହିବାକୁ ନିୟମ ରହିଛି। କିନ୍ତୁ ସେହି ନିୟମ ଖିଲାପ କରି ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନେକ ପଦାଧିକାରୀ ନିଜ ପଦ ମାଡ଼ି ବସି ଭୁବନେଶ୍ୱରରେ ରହିଛନ୍ତି କେମିତି? ପୂର୍ବ ବିଜେଡି ସରକାର ସମୟରୁ ହିଁ ଏହି ଡାଇରେକ୍ଟର, ଓଏସ୍ଡି ଓ କୋଚ୍ମାନେ ନିଜର ମନମାନି ଚଳାଇ ଆସୁଥିବାରୁ ବର୍ତ୍ତମାନର ସରକାର ମଧ୍ୟ ଏସବୁର କାରଣ ଖୋଜି ପାଉନାହାନ୍ତି। କୁହାଯାଉଛି, କ୍ରୀଡ଼ା ବିଭାଗରେ ଜଣେ ଗଡଫାଦର ଅଛନ୍ତି, ଯିଏ ଏହି ଅଧିକାରୀ ଓ କୋଚ୍ମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଅନେକ ଅଧିକାରୀ 10ରୁ 15 ବର୍ଷ ହେଲା ଗୋଟିଏ ସ୍ଥାନରେ ରହି ମୌଜ ମଜଲିସ କରୁଛନ୍ତି। ଅନ୍ୟପଟେ ସରକାରୀ ନିୟମ କହୁଛି, ଯଦି ଜଣେ ଅଧିକାରୀଙ୍କୁ 3 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ସ୍ଥାନରେ ରଖାଯାଏ, ତେବେ ସେଠି ଦୁର୍ନୀତି ହେବାର ମଧ୍ୟ ଆଶଙ୍କା ରହେ। ତେବେ ଏହି ଅଧିକାରୀମାନେ ଦୁର୍ନୀତିରେ କେତେ ଲିପ୍ତ ଅଛନ୍ତି, ତାହା ତ ତଦନ୍ତ ସାପେକ୍ଷ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂଆ ସରକାର ଓ ଯୁବ କ୍ରୀଡ଼ାମନ୍ତ୍ରୀ ଏମାନଙ୍କୁ ଖୋଜିବା ସହିତ ସେମାନଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବାର ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ଖାଲି ଏତିକି ନୁହେଁ, କିଛି ଅଧିକାରୀ ତ ଅବସର ନେବା ପରେ ମଧ୍ୟ ଗାଦି ମାଡ଼ି ବସିଛନ୍ତି, ଯାହାଫଳରେ ନୂଆ ନିଯୁକ୍ତି ହେଉନାହିଁ ଓ ରାଜ୍ୟରେ ବେକାରୀ ସମସ୍ୟା ମଧ୍ୟ ଉତ୍କଟ ହେବାରେ ଲାଗିଛି। ଦେଖିବାକୁ ବାକି ରହିଲା, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଓ କ୍ରୀଡ଼ା ସଚିବ ଏହିସବୁ ଗାଦିମଡ଼ା ଅଧିକାରୀମାନଙ୍କ ବିରୁଦ୍ଧରେ କେବେ ଓ କ'ଣ ଆକ୍ସନ ନେଉଛନ୍ତି। Bureau report, Reporters Today.